ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆଜି ପାଇଁ ସାଦରେ ସ୍ୱାଗତ କରୁଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଚା ପିଅ, ଦଳରେ ମିଶ, ମୁଖ୍ୟମନ୍ତ୍ରୀଙ୍କ ସେବାରେ କଳିକେଶ, ବିଧାୟକଙ୍କ ନାଚ, କାଳିଜାଇରେ ନୌକା ବିହାରର ମଜା। ବନ୍ଧୁ, ଆପଣମାନେ ସମସ୍ତେ ପ୍ରସ୍ତୁତ ତ? ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବନ୍ଧୁ ଆଜି ଚା, ଚା ସ୍ପେଶାଲ ଚା। ଆପଣ ଠିକ ବୁଝିଲେ ଆଜ୍ଞା, ଗରମା ଗରମ ଚା ଟିକେ ହାଲକେଇକିନା ମାରିଦେବା, ଦିହ ହାତ ଯେତେବେଳେ ଫୁର୍ତ୍ତି ହେଇଯିବ ଭାଇନା, ତାପରେ ଯୁଆଡ଼େ ଯିବା କଥା ଯାଉଥା। କଟକରେ ଚା ପିଇବେ ନା ଭୁବନେଶ୍ୱରରେ ଚା ପିଇବେ? ମହାରାଣ କାଁ କହୁଛ, ବରଗଡ଼ ଯିବ କାଇଁ ଚା ପିଇବା ଲାଗି? ଇଏ ମାରିନେଲ ହୋ। ଆରେ ଭାଇ ଦେଖନ୍ତୁ, ହିସାବରେ କଥାଟାକୁ ବୁଝନ୍ତୁ। ଏଠି ରାସ୍ତା କଡ଼ରେ ଚା ଦୋକାନ ଯାଉ ଯେତେ ବାଡ଼ିଆ ବାଡ଼ି ଫୋପଡ଼ା ଫିକା, କାଇଁ ଗୋଟେ ବରଗଡ଼ ଯିବ ଏତେ ବାଟ କହିଲ? ଭାଇନା ଶୁଣନ୍ତୁ, ହିସାବରେ କଥାଟା କୁହନ୍ତୁ। ସେଠି ସ୍ପେଶାଲ ଚା ମିଳୁଛି, ଯାଇ ତାଇ ଚା ନୁହଁ, ପଲିଟିକାଲ ଚା। ଏଇ ଦେଖନ୍ତୁ, ଆରେ ଆରେ ଆରେ, ଇଆଟେ କୁଆଡ଼େ ଆମେ ଆଇଲେ? ଏଠି କଣ ପଦ୍ମ ଫୁଲିଆ ବାଲା? ମାନେ ଆମ ବିଜେପି କର୍ମୀ ମାନେ ପୁରା ପଦ୍ମ ଫୁଲିଆ ଗେଟଅପରେ ଘାଇଁ ଘାଇକିନା ବୁଲୁଛନ୍ତି। ମୁଣ୍ଡରେ ପଦ୍ମ ଫୁଲିଆ ଟୋପି, ବେକରେ ପଦ୍ମ ଫୁଲିଆ ପୋଷ୍ଟର ମାଳ। ହଁ, ଇଏ ଭଉଣୀ ଜଣକ ଭାଇଙ୍କୁ ପଦ୍ମ ଫୁଲିଆ ହାର ପିନ୍ଧେଇଲେଣି। ଇଏ ଭଉଣୀକି ଦେଖନ୍ତୁ, ମଉସାଙ୍କୁ ଆମର ପୁରା ପଦ୍ମଫୁଲିଆ ଗେଟଅପରେ ସଜେଇ ଦେଲେଣି, ଏକଦମ ଚୋକା ମାର୍କା। ଆଗ ବେକରେ ହାର ପିନ୍ଧେଇଲେ, ହଁ, ତାପରେ ମୁଣ୍ଡରେ ଭଉଣୀ ଟୋପି ପିନ୍ଧେଇଲେଣି। ହେ ମଉସା ଫୁଲ ବିଜେପି ଗେଟଅପରେ ଆସିଲା ପରେ କପେ ଚା ମିଳିଲା। କଣ କହୁଥିଲୁ? ଏଠି ଯୋଉ ଚା ମିଳୁଛି ମହାରାଣୀ ପୁରା ନିଆରାରେ, ହଁ, ଟି ୱିଥ୍ ଡିଫରେନ୍ସ। ଏଇଟା ହେଲା ନମୋ ଚା। ଏଇ ଚା ବିକି ବିକି ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ। ଗତ ଲୋକସଭା ନିର୍ବାଚନ ବେଳେ ଏଇ ନମୋ ଚା ଯେମିତିଆ ମାର୍କେଟ ନେଲା ଭାଇନା, କଣ କହୁଛ, ସେଇ ଫର୍ମୁଲାଟାକୁ ବିଜେପି ବାଲା ଆଜି ଯାଏଁ ଛାଡ଼ି ପାରୁନାହାନ୍ତି। ଏଠି ମାନେ ବରଗଡ଼ରେ ଏବେ କାହିଁକି ନମୋ ଚା ବିକ୍ରି ହଉଛି ଏକଥା ଆପଣ ପଚାରୁଥିବେ। ଭାଇଲୋ, ଏଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେଇଥିରେ ଉତ୍ସାହିତ ହେଇକି ଏଠିକାର କର୍ମୀମାନେ ନମୋ ଟି ଷ୍ଟଲ ଲଗେଇ ଦେଇଛନ୍ତି। ହେଁ, ଦେଖନ୍ତୁ ଚା ଭଣ୍ଡାରକୁ ଲାଗୁଛି ଯେମିତି ଫୁଲ ବିଜେପି ପରିବାର ଏଇ ଚା ଭଣ୍ଡାର ଭିତରେ ଭର୍ତ୍ତି ହେଇକିନା ଅଛନ୍ତି। ଆହା, ମୁଁ ସେ କି ଆନନ୍ଦରେ ଚା ପିଇ ଚାଲିଛନ୍ତି। ଚା ତ ଚା, ନମୋ ଚା କି ଫମୋ ଚା, ତାଙ୍କର ସହିତ କିଛି ମତଲବ ନାହିଁ ଅଛି କି? ଇଏ ଭାଇ ହେଇ ମାଳ ପକେଇଲେ, ଚା ପିଇଲେ। ଆଲୋ ଆଲୋ ଭାଇ, ଟୋପି ପିନ୍ଧିଲା ବେଳକୁ ଜିଭ କାମୁଡ଼ି ପକେଇଲେଣି। ଅନ୍ୟ ଦଳୀୟ ଲୋକ କିଏ ମଲା ଯା, ସେଥିରେ କଣ ଅଛି? ମୋ ଯୋଉ ଦଳ ଲୋକ ହେଲେ କଣ ହେଲା, ଚା ପିଇଦେଲେ କଣ ଦଳ ବଦଳ ହେଇଯାଉଛି ନା କଣ? ତା ଛଡ଼ା ଚା ପିଇକି ବେକରେ ପଦ୍ମଫୁଲିଆ ମାଳ ଗଳେଇକି ଟୋପି ପିନ୍ଧେଇ ଦେଲେ ଯେ ଲୋକେ ବିଜେପିର ହେଇଯିବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ସେମିତି ହଉଥାନ୍ତା, ମାନେ ହେଇଥାନ୍ତା, ଯୋଉ ରେଟ୍ରେ ଗଲା ନିର୍ବାଚନ ବେଳେ ରାଜ୍ୟ ସାରା ନମୋ ଚା ବିକ୍ରି ହଉଥିଲା, 21ରୁ 22 ଆସନ ବିଜେପି ଅଣ୍ଟିରେ ପଡ଼ିଥାନ୍ତା। ଆଉ ଫଳ ତ ଗୋଟାଏ ହେଲା, ଆଉ କଣ କଥା ଅଛି? ଭାଇ ଶୁଣନ୍ତୁ, ବିଜେଡି ସରକାର ଭୋଟ ଖଣ୍ଡେ ଖଣ୍ଡେ ହାତେଇବାକୁ କେତେ କଣ ଯୋଜନା କରୁଛି, ଆଉ ବିଜେପି କର୍ମୀ ତମେ ଏଠି ଚା ପିଏଇ ଦେଇକି ଭୋଟ ହାତେଇ ନବ, ସେଗରା କଣ ହବ? ନାଇଁ ଆଜ୍ଞା ଶୁଣନ୍ତୁ, ସେମିତି ଯାଇ ତାଇ କରି କୌଣସି କମେଣ୍ଟ କରାଯିବା ଆଜିକା ଡେଟ୍ରେ ମୋଟରୁ ଭଲ ନୁହଁ। ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି। ନାଇଁ, ସେ ରାଜନୀତି ବିଷୟକୁ ବେଶୀ ପସନ୍ଦ ନାହିଁ। ମୋ ପତ୍ରେ ଚା ମିଳୁଛି, ଲୋକେ ପିଉଛନ୍ତି, ଆମେ ବି ଚା ପିଇବା, ଘରକୁ ଯିବା। ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହିକି ବରଗଡ଼ରୁ ଆସିବା ବଲାଙ୍ଗୀର। ସେଠି ତ ନମୋ ଚା ପିଇଲେ, ଏଠି କଣ ଖିଆପିଆ ଅଛି କି? ନା ନା ନା, ଦେଖନ୍ତୁ ଦେଖନ୍ତୁ, ବିରାଟ ଚାଷୀ ସମାବେଶ, ବିଜେଡିର ଚାଷୀ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଏଠିକି ଆସିଛନ୍ତି। ଆମେ ବି ସମାବେଶଟା ଦେଖିଦେଇକିରି ଯିବା। ଆଇଛେ ଯେତେବେଳେ କୋଉ କୋଉ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସିଲା। ଓହୋ, ଏଠି ଯୋଉ ଖରାଗିରେ ଦିହ ମୁଣ୍ଡ ଶିରଶିର ହେଇଯାଉଛି, ପୋଡ଼ିଯିବ। ଆରେ ମୁଖ୍ୟମନ୍ତ୍ରୀ ଏ ଖରା ସହିପାରିବେ ଏଠି? ସାର୍ଙ୍କ ସୁରକ୍ଷା କର୍ମୀମାନେ ଆମ କଥା ଶୁଣି ପକେଇଲେ କିରେ, ଛତା ମାଇଲେଣି। ସାର ମଞ୍ଚାରୋହଣ କରି ପ୍ରଦୀପ ପ୍ରଜ୍ୱଳନ ପରେ ଆସନ ଗ୍ରହଣ କଲେ। ଆହୁରି କେଡେ କେଡେ ଲୋକ ଆଇଛନ୍ତି ଦେଖନ୍ତୁ। ଯିଏ ଆସୁ ନ ଆସୁ ସାଂସଦ ପିତା ପୁତ୍ର ମାନେ ବାବୁ ଅନଙ୍ଗ ଦେଓ ଆଉ ତାଙ୍କ ସୁପୁତ୍ର କଳିକେଶ ସିଂହଦେଓ, ଇଏ ମହୋଦୟ ଦୁଇ ଜଣ ଆସନ ଜମେଇକି ବଇଛନ୍ତି। ମଲାଜା ଆଉ କଣ? ଆରେ ବଲାଙ୍ଗୀରରେ ସମାବେଶ ହବ, ସିଂହଦେଓ ପିତା ପୁତ୍ର ଆସିବେନି ଏକଥା କଣ ହବ? ହେ ହେ ବାବୁ କଳିକେଶ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନାଗିକି ବଇଲେଣି, ଦୁଃଖ ସୁଖ ବି ହେଲେଣି। ଏଇ କଥାଟା ବୁଝ, ଏବେଠୁ ଏମିତିଆ ପାଖରେ ରହିଲେ ଆଗକୁ ଲମ୍ବା କ୍ୟାରିୟର ଅଛି। ଆମେ କଣ କହୁଥିଲୁ, ଏଠି ଯୋଉ ବିଚିକିଟିଆ ଗରମ ତାକୁ ନବୀନ ବାବୁ ସହିପାରିଲେ ଖାଲି ହେଲା।
ମହୋଦୟଜୀ ଉପସ୍ଥିତ ଅଛନ୍ତି।
କୋଉ କୋଉ ମୁହଁ ପୋଛିଲେଣି, କଳିକେଶଙ୍କୁ କଣ ଠାରିକି କହିଲେଣି, କଣ ହେଲା କିରେ?
ଏବଂ ନମସ୍କାର।
ଓହୋ, ଫ୍ୟାନ୍। ଆଚ୍ଛା। ମଲା ଯା, କି କଥା, ନବୀନ ବାବୁଙ୍କର କ'ଣ ଫ୍ୟାନ୍ ଅଭାବ ଯେ ସେ ଫ୍ୟାନ୍ କଥା କହିବେ କଳିକେଶଙ୍କୁ? ଅಯ್ୟ, ଆଗରେ ପଛରେ ଯୁଆଡ଼େ ଯିବେ ସିଆଡ଼େ ଫ୍ୟାନ୍। ଓହୋ, ସରି ରେ ସାର୍, ସେ ଫ୍ୟାନ୍ କଥା କହୁନାହାନ୍ତି ରେ, ପବନ ଦିଆ ଫ୍ୟାନ୍ ମାନେ ପଙ୍ଖା କଥା କହୁଛନ୍ତି। ହଁ, ଲାଗୁଛି ବୋଧେ ସାର୍ଙ୍କ ଦିହରେ ପଙ୍ଖାଟା ଠିକରେ ବାଜୁନାହିଁ, ସେଇ କଥା କହୁଛନ୍ତି। କଥାଟା ଜାଣିପାରିକିରି ବାବୁ କଳିକେଶ ସାଇଡ୍ ଦେଇଦେଲେ, ଏଥର ପବନ ଠିକରେ ବାଜିଲା। ନା, ପାଖ ଲୋକ ହବାକୁ ହେଲେ ମନ କଥା ବୁଝିବାକୁ ପଡ଼ିବ। ସେଇଥିପାଇଁ ପା ପିତୃଦେବ ଅନଙ୍ଗ ଉଦୟଙ୍କୁ ସାଇଡ୍ ମାରିକିରି ପୁତ୍ର କଳିକେଶ ଏବେ ନବୀନ ବାବୁଙ୍କର କଟେ କଟେ ରହୁଛନ୍ତି। ଏ ନା, ଏ କଥା ଗୁଡ଼ା କିଛି କଥା ନାହିଁ। କୁଆଡୁ କୁଆଡୁ ଚାଷୀ ନବୀନ ବାବୁଙ୍କ ମୁହଁରୁ ଦିପଦ ଶୁଣିବାକୁ ଆସିଛନ୍ତି, ସିଏ ଶୁଣନ୍ତୁ, ଆମେ ଟିକେ ଯିବା ଦୋସରା କାମ ଦେଖିକି ଆସିବା। ଆଚ୍ଛା, ଆଉ ସମାବେଶ ଦେଖିବେ? ଆଉ ସମାବେଶ ନାହିଁ, ମହୋତ୍ସବ ଦେଖିବା, ପଶ୍ଚିମରେ ନୁହେଁ ଦକ୍ଷିଣରେ, ମାନେ ପୋଲସରା ବୁଗୁଡ଼ା ଚାଲନ୍ତୁ। ଆମେ ଶୁଣିଲୁ ବନ୍ଧୁ ସିଆଡ଼େ କୁଆଡ଼େ ବୁଦ୍ଧଖୋଲ ମହୋତ୍ସବ ଚାଲିଛି। ମହୋତ୍ସବ ମାନେ ତ ନାଚ ଗାନା ଟିକେ ହବ। ଆରେ ହେ, ଟିକେ ହାଲକେଇକିନା ଦେଖିଲେ ମେଲୋଡି ପେଣ୍ଡାଲରେ ଆମକୁ ଇଏ କିଏ ଦିଶିଲେ? ଇଏ ପା ଆମ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଭାଇ, ମହାରଥୀ ତ ଯାତ୍ରା ପାର୍ଟି ଗଢ଼ିଥିଲେ, ପୋଲସରା ବିଧାୟକ ଆଉ ମେଲୋଡି ପାର୍ଟି ଗଢ଼ିଦେଲେ କି? ଆପଣ କାହାକୁ କ'ଣ କହୁଛନ୍ତି? ନା, ସାର୍ କାହିଁ ଗଢ଼ିବେ, ସାର୍ ଅତିଥି ହେଇକି ଆଇଛନ୍ତି।
ମୁଇଁ ଚାହିଁବି ଜନତା ଲାଗି ଦାଦା ଗୋଟେ ମିନିଟ ଖାଲି ନାଚବେ, ଯେତ୍କି ବି ଅଛନ୍ ସମସ୍ତେ ଟିକେ ଜୋରଦାର ତାଲି।
ସାର୍ ଏଠି ପରଫର୍ମାନ୍ସ ବି ଷ୍ଟାର୍ଟ କରିଦେଲେଣି। ଆଉ ତାହେଲେ କ'ଣ ନାଚ କି, ଓହୋ, ପୁରା ଖୁସିରେ ଗଦ ଗଦ ହେଇକି ନାଚୁଛନ୍ତି। ଆରେ ଭାଇ, ସାର୍ ଆମର ବ୍ଲକ ଚେୟାରମ୍ୟାନରୁ ସିଧା ଏମଏଲଏ, ପୁଣି ପୂର୍ବତନ ଏମଏଲଏଙ୍କୁ ଟିକଟ ନ ମିଳିକି ତାଙ୍କୁ ଟିକଟ ମିଳିଥିଲା, ମନେ ଅଛି ଟି? ମାନେ ଗୋଟେ ଚାନ୍ସରେ ବିଧାୟକ। ହଁ, କମ୍ ପରିଶ୍ରମରେ ମେଞ୍ଚେ ଫଳ, ତେଣୁ ଖୁସିରେ ନାଚିବା ସ୍ୱାଭାବିକ। ତା ଛଡ଼ା ଯେ ଦେଶ ଯାଇ ସେ ଫଳ ଖାଇ। ଆରେ ସଭାକୁ ଯାଇଥିଲେ ସିନା ସାର୍ ଭାଷଣ ଫାଷଣ ଦେଇଥାନ୍ତେ, ମହୋତ୍ସବକୁ ଆଇଛନ୍ତି ଯେତେବେଳେ ଟିକେ ହାଲକେଇକି ନ ନାଚିଦେଲେ ଜନତା ଖୁସି ହେବେ କି? ଏଇଟା କଥା କି? ଆମକୁ କିନ୍ତୁ ସାର୍ଙ୍କ ନାଚ ଦେଖି ଯାହା ଲାଗୁଛି ବନ୍ଧୁ, ସାର୍ ଯେମିତି ବହୁ ବେଳରୁ ଏଇ ସୁଯୋଗଟାକୁ ଅପେକ୍ଷା କରିଥିଲେ, ଖାଲି ଆକ୍ସନ କୋ କୋ ନାଚ ଷ୍ଟାର୍ଟ। ଆମ ସେଦିନ ତ ଦେଖିଥିଲେ ଆମ ରାଜ୍ୟ ବାହାରର ଜଣେ ମନ୍ତ୍ରୀ ଆଉ ବିଧାୟକ ମିଶିକି କେମିତିଆ ବାର ଗର୍ଲଙ୍କ ସାଙ୍ଗେ ନାଚୁଥିଲେ। ତେଣୁ ଏଠି ବିଧାୟକ ଆମର ନିରୋଳା ନାଚିଦେଲେ କଣ୍ଟା ଆଲୁଅ ହେଇଗଲା କିଅ? ହୟ ବାବୁ, ଆମେ ନେତା ହେଲୁ ବୋଲି ଆମର ମନ ବୋଲି କ'ଣ କିଛି ପଦାର୍ଥ ନାହିଁ ନା କ'ଣ? ଆରେ ଆରେ ଆରେ, ସାର୍ କ'ଣ ଅଧା ନାଚରୁ ଷ୍ଟେଜ୍ ଛାଡ଼ି ପଳେଇଲେଣି? ଇମର୍ଜେନ୍ସି ଆଇଲେ? ଇଏ ମ୍ୟାଡମ୍ ପଶି ଆଇଲେ ରେ ଭାଇ। ମାନେ ଦେଖନ୍ତୁ, ଶ୍ରୀକାନ୍ତ ବାବୁ ଆମର ନାଚୁଥିଲେ, ହେଲେ ଯେମିତି ଗୀତ ଗାଉଥିବା ମ୍ୟାଡମ୍ ଜଣଙ୍କ ସାର୍ଙ୍କ ପାଖ ମାଡ଼ିଛନ୍ତି, ସାର୍ ପାର। ଏ ଦେଖୁନ, ଭଉଣୀ ବି ସାର୍ଙ୍କ ପଛେ ପଛେ ଧାଇଲେଣି। ସାର୍ ଆଉ ଆସିବେ ମୋଟୁରୁ? ଆପଣ ପଚାରିବେ, ବିଧାୟକ ଏ ମ୍ୟାଡମକୁ ଦେଖିକି କ'ଣ ଡରିଗଲେ? ମ୍ୟାଡମକୁ ନୁହଁ ଭାଇନା, ସମୟକୁ ଡର। କଥା ବୁଝନ୍ତୁ, ସହଜେ ତ ବିଜେଡିରେ ଏଇନେ ଯେମିତିଆ ବେଳା ଖରାପ ଚାଲିଛି, ସେଥିରେ ପୁଣି ଯଦି ଏ ମେଲୋଡି ଗାର୍ଲଙ୍କ ସାଙ୍ଗରେ ନାଚି ଦେବେ, ତାହେଲେ ବିରୋଧୀ ତୁଚ୍ଛାଟାରେ ଇସ୍ୟୁ କରିଦେବେ। ଆପଣ ବା ଦେଖୁଛନ୍ତି ମୋବାଇଲ ଫୋନକୁ ନେଇକି ନବ ଦାସଙ୍କ ଅବସ୍ଥା କ'ଣ ହେଲା, ସେଥିରେ ପୁଣି ଏବେ ଧଳ ସାମନ୍ତ ଲିଙ୍କରେ ବିଜେଡି ନେତାଙ୍କ ନାଁ। ତେଣୁ ଏବେ ବେଳ ଜଗି ତାଳ ପକେଇବାକୁ ପଡ଼ିବ, ନହେଲେ ଆଗାମୀ ନିର୍ବାଚନ ବେଳକୁ ତାଳୁଟା ଯଦି ବିଗିଡ଼ି ଯାଇଥିବ ତାହେଲେ ଗଲା ଲୋ ଭାଇ। ନା, ତାଳ ବିଗିଡ଼ିବ କ'ଣ, ସାର୍ ଏଠି ପୁଣି ଥରେ ଜନତାଙ୍କ ସାଙ୍ଗରେ ମିଶିକି ନାଚିଲେଣି, ଜନତା ଏ ବି ନେତାଙ୍କୁ ପୁରା ଟେକିକି ନଚେଇଲେଣି। ହଉ ଲଗେଇ ରହ। ହେଲେ ସାର୍ ଖାଲି ନାଚିଲେ କ'ଣ ହବ କି? ମଝିରେ ମଝିରେ ଜନତାଙ୍କ ସୁବିଧା ଅସୁବିଧା କଥା ବି ବୁଝିବେ ନା ଆଉ। ସେଇ କଥାଟା ହେଲେ ବାକି ଆଉ ନାଚ ଫାଚ ଗୀତ ଫୀତ କିଛି ଦରକାର ନାହିଁ ଯେ। ବନ୍ଧୁ, ଭିଜୁଆଲ ପଠାଇଛନ୍ତି ଆମର ଛତ୍ରପୁର ପ୍ରତିନିଧିଙ୍କ ସାଙ୍ଗରେ ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି ସେ, କିନ୍ତୁ ଯାହା ବି ହଉ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବ୍ରେକ୍, ହସ କଥା, ଦୁର୍ଗାପୁର ତାଳଚେରରୁ ଜ୍ୟୋତିରଞ୍ଜନ ବିଶ୍ୱାଳ। ଥରେ ଗୋଟେ ଚୋରର ସ୍ତ୍ରୀ ଚୋରକୁ କହିଲା, ହଇଓ ଶୁଣୁଛ, ଘରେ ଫୁଟଣ ନାହିଁ, ଜିରା ନାହିଁ, ଲଙ୍କା ନାହିଁ, ତମେ ଖାଇକି ଡ୍ୟୁଟି କେମିତି ଯିବ? ହେଁ, ହେଇଠି ଶୁଣ, ଜଲ୍ଦି ଯା, ଦୋକାନ ବନ୍ଦ ହେଇଯିବ। ଚୋର କହିଲା, ମୁଁ ତ ତମକୁ ସେଇଆ କହୁଛି, ଘରେ କ'ଣ କ'ଣ ନାହିଁ ସବୁ ଲିଷ୍ଟ କର, ଦୋକାନ ବନ୍ଦ ହେଇଗଲେ ମୁଁ ଯାଇକିରି ପଶିକିରି ନେଇ ଆସିବିନି କି? ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କଟକ ଯିବା ଆଜ୍ଞା। ନାଇଁ, କାମ ତ ଡେଫିନେଟଲି ଅଛି। ଟ୍ୱିନ୍ ସିଟି ଭିତରେ ଓଭରବ୍ରିଜ୍ ଖୋଲିଗଲା ପରେ କଟକ ଭୁବନେଶ୍ୱର ଯିବା ଆସିବାଟା ମଜାଦାର ହେଇଯାଇଛି ଆଜ୍ଞା। ହଁ, ଆପଣ ପଚାରିବେ ସ୍ପିଡ଼ରେ ଯିବ, ଭଟାକିନା ଯାଇ ପହଞ୍ଚିବ ମୋଟରୁ, ସେଗୁଡ଼ା ଆମକୁ କହିବେ ନାହିଁ। ଆମେ ଧୀରେ ଧୀରେ ହାଲକା ହାଲକା ହାଲକେଇ ହାଲକେଇ ହାଉଲେ ହାଉଲେ ଯିବା। ହଁ, ଓଭରବ୍ରିଜ୍ ଧଇଲେ, କାଠ ଯୋଡ଼ି ବ୍ରିଜ୍ ହେଇଗଲା। ଭାଇ, ଏ ଲୋକ ବାଇକ୍ରେ କେଡ଼େ ସ୍ପିଡ଼ରେ ଯାଉଛନ୍ତି କି? ଆରେ ଇଏ ତ ଗୁଡ଼ାଏ ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଆପଣ କହିବେ ଏଠି ତ କମିଶନରେଟ୍ ପୁଲିସ ନିୟମ ଲାଗୁ ହେଇଛି, ଗାଡ଼ିରେ ଆଉ କିଛି ଥାଉ କି ନଥାଉ ହେଲମେଟ୍ ନଥିଲେ 500 ଟଙ୍କା, ଏଇ ଦୁଇଟା ଜିନିଷ ରହିବା ଦରକାର। ଏମିତି କାହିଁ ହେଲା? ଆପଣ ଭୁବନେଶ୍ୱର କଥା କହୁଛନ୍ତି କି? ଆମେ ପା କଟକରେ। ଆମ କଟକରେ ଭାଇନା ସାତ ଖୁଣ ମାପ। ଆପଣ ପଚାରିବେ ହଇଓ କଟକଟା କ'ଣ କମିଶନରେଟ୍ ପୁଲିସ ଭିତରେ ଯାଉନାହିଁ? ମଲା ଯାଉଛି ଯେ, ହେଲେ ଆମର ଏଠିକା ପୋଲିସ ଟିକେ ଯୋଉଟା ଚଳେଇ ଦବା ନୋଟରେ ଆଉ କ'ଣ। ଅବଶ୍ୟ ବେଳେବେଳେ ହାତୀ ଗଳିଯାଏ, ପିମ୍ପୁଡ଼ି ଗଳେ ନାହିଁ ଯେ। ଭାଇ ଦେଖିଲେ ଆମ ଆଗରେ ଦି ଜଣ ଭାଇ କେମିତି ହାଇ ସ୍ପିଡରେ ବାଇକ୍ ଚଳେଇକି ଏକବାର ଧୂଆଁ କରିକି ଯାଉଛି, ଧରିପାରିବେ ତାଙ୍କୁ? ଭାଇ ସିଏ ଜୋସ କାଇଁ ଟିକେ ଭଲ କି ଦେଖିଲେ କିଏ? ଆଲ ଆଲ ନାମ ପ୍ଲିଜ। ଆରେ ଇଏ ପା ପୁଲିସ। ଆରେ ତମେ ଧରିବ କାହାକୁ? ମାନେ ଆମେ ଯାହା ଦେଖୁଛୁ ଆପଣ ଠିକ ସେଇଆ ଦେଖୁଛନ୍ତି। ହଁ, ହେଲମେଟ ନାହିଁ ନା ଲୋକଙ୍କ ମୁଣ୍ଡରେ ହେଲମେଟ ଅଛି ନା ପୁଲିସଙ୍କ ମୁଣ୍ଡରେ ହେଲମେଟ ଅଛି। ଦେଖନ୍ତୁ ଦୃଶ୍ୟ ଚୋଖା ସେ ଆଗରେ ଲୋକ ପଛରେ ପୋଲିସ, ହେଲେ କେହି ହେଲମେଟ ଫେଲମେଟ କିଛି ପିନ୍ଧିନାହାନ୍ତି। କିଏ କାହାକୁ କହିବ? ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆପଣ ପଚାରିବେ ଆଇନ କାନୁନ କଥା କ'ଣ ଲାଗିବ? ବୋଲା ଆଇନ ତା ବାଟରେ ଯାଉଛି, ସେ ଯିବ, ସେ ଯାଇକି ବୁଲି ବାଲିକି ଆସିବ। ଆମେ ଗୋଟେ ପୁଲିସିଆ ଲୋକ, ଆଉ ଗୋଟେ ହେଲମେଟ ଯଦି ପିନ୍ଧିନଉ ହଉ ଫାଇନ୍ ଲାଗିବ ଆମକୁ ନା କ'ଣ? କିଏ ଧରିବ ଆମକୁ? ଯିଏ ଧରିବ ସେ ତ ଆମ ଜାତି ଭାଇ, ଆମ ଡରକାଉ। ସତରେ ପୁଲିସ ଭାଇମାନେ ଯେମିତିଆ ବିନା ହେଲମେଟରେ ମଝି ରାସ୍ତାରେ ବିନ୍ଦାସ ବାଇକ୍ ଚଲାଉଛନ୍ତି, ସତେ ଗୋଟେ ବଡ଼ ଚୋରକୁ ଧରିବାକୁ ଯାଉଛନ୍ତି, ଟାଇମ୍ ହେଇଯାଉଛି, ସେ ପଳେଇବ, ହେଲମେଟ ପିନ୍ଧିବାକୁ ବେଳ ହେଲା। ଦବଙ୍ଗ ପୁଲିସ। ଆଉ ଇଏ ପୁଣି କଟକ କଲେଜ ସ୍କୋୟାର ରାସ୍ତା ଆଜ୍ଞା। ବାବୁମାନେ, ଆମେ ମାନୁଛୁ ଆପଣ ପୁଲିସ ଲୋକ, ଫାଇନ୍ ଭୟ ଆପଣଙ୍କର ନାହିଁ, ହେଲେ ସେ ଭୟ କୋଉ ଭୟ କଥା କହୁଛୁ? ନିଜ ମୁଣ୍ଡର ସୁରକ୍ଷାର ଭୟ କଥା, ଯୋଉଟା ସବୁଠୁ ମୂଲ୍ୟବାନ, ତାକୁ ସୁରକ୍ଷିତ ରଖିବାର ଦାୟିତ୍ୱ କାହାର? ଆଉ କାହାର? ପୁଲିସ ହେଇ ଆପଣ ଯଦି ଖୋଲାଖୋଲି ନିୟମ ଭାଙ୍ଗିବେ, ଲୋକ ଶିଖିବେ କ'ଣ? ଭିଜୁଆଲ ପଠାଇଛନ୍ତି କଟକରୁ ଆମର ଜଣେ ଦର୍ଶକ ରବୀନ୍ଦ୍ର ବନ୍ଧୁ। ସହଯୋଗ ଜାରି ରହୁ, ଆପଣ ରେଗୁଲାରଲି ଆମ ପାଖକୁ ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ ପଠାଇଛନ୍ତି, ଧନ୍ୟବାଦ ଧନ୍ୟବାଦ। ଭାଇ ବୁଲି ବୁଲି ଭୋକ ନାଗିଲାଣି, ମୋର ଟିକେ ଛତୁଆ ମତୁଆ ଖାଇଦେଲେ ଗୋଟେ ମୁସ୍କିଲ ହେଇଯାଉଛି। ଛତୁଆ କଥା ଆମେ କାହିଁ କହିଲୁ? କଥା ବୁଝନ୍ତୁ, ଆମ ସରକାରଙ୍କ ପକ୍ଷରୁ ମାଗଣାରେ ଛତୁଆ ଯୋଗାଇ ଦିଆହେଉଛି, ସେଇ ଛତୁଆ ଗୋଟା କେମିତି ଗୋଟେ ମ୍ୟାନିପୁଲେଟ୍ କରି ଖାଇଦେଲେ ଆପଣ କହିବେ ହଇଓ ସରକାର ତ କୁନି କୁନି ପିଲା ଆଉ ପ୍ରସୂତି ମହିଳାଙ୍କ ପାଇଁ ଛତୁଆ ଯୋଗାଉଛନ୍ତି, ତମେ କାହିଁ ଖାଇବ? ହଉ ହେଲା, ଆମେ ଖାଇବୁନି ଆଉ କ'ଣ, ଏଇ କଥା ସରେଣ୍ଡର କଲୁ ଆଉ। ନାଇଁ ନାଇଁ, ଆମ କୁନି କୁନି ପିଲାଏ ଯାହାକୁ ଖାଉଛନ୍ତି, ଯାହାକୁ ଖାଇକି ବଢ଼ୁଛନ୍ତି, ତାକୁ ଟିକେ ତ ଦେଖିବା। ମଲା ଏଠି କ'ଣ ଚାଲୁଣିରେ ଚଲା ହେଉଛି, ଛତୁଆ ତିଆରି ହେଉଛି କିରେ? ଆଜ୍ଞା ଇଏ ଆଗରୁ ତିଆରି ସରିଥିବା ଛତୁଆ, ମାନେ ରେଡିମେଡ୍ ପ୍ୟାକେଟ୍ ଛତୁଆ, ଗୋଳେଇବ ଖାଇବ। ଆପଣ ପଚାରିବେ ତାହେଲେ ଚଳା ହେଉଛି କାହିଁକି? ଆଖିରେ ଦେଖନ୍ତୁ, ପ୍ୟାକେଟ୍ ଛତୁଆରୁ କ'ଣ ବାହାରୁଛି? ଚୋକଡ଼। ଖାଲି କ'ଣ ସେତିକି, ଛତୁଆ ସବୁ ବିଣ୍ଡା ହେଇଗଲାଣି, ତା ଭିତରେ ପୁଣି ଚଷୁ ଭର୍ତ୍ତି। ଇଏ ସରକାରଙ୍କର ମହିଳା ଆଉ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ପୁଷ୍ଟିକର ଶିଶୁ ଖାଦ୍ୟ। ଏହାକୁ ଖାଇ ଆମ ଶିଶୁମାନେ ସୁସ୍ଥ ସବଳ ରହିବେ, ପଢ଼ିବେ, ବଢ଼ିବେ। ରାଣରେ ଏ ଛତୁଆକୁ ଦେଖି ଆମକୁ ଏମିତିଆ ନାଗୁଛି, ୟାକୁ ରାସ୍ତାରେ ଫିଙ୍ଗିଦେଲେ ବୁଲା ପଶୁ ବି ଖାଇବେନି। ହେଲେ ଆମ କୁନି କୁନି ଛୁଆମାନଙ୍କର ଖାଦ୍ୟ ଇଏ। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଞ୍ଚଳର ଆଜ୍ଞା। ଏଠିକାର ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ ଏଇଠିକାର ଲୋକାଲ ସ୍ଥାନୀୟ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀଠୁ ଏଇ ଛତୁଆ ପ୍ରତ୍ୟେକ ମାସ କିଣା ହେଉଛି। ସେଥିପାଇଁ ମାସକୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। 20 ଲକ୍ଷ ମନେ ରଖନ୍ତୁ। ହେଲେ ଛତୁଆର ଅବସ୍ଥାଟା ଆପଣ ଦେଖନ୍ତୁ, ପ୍ୟାକେଟ୍ ଉପରେ ଥିବା ଲେଖାକୁ ଦେଖିଲେ, ଏ ଛତୁଆ ବିକ୍ରୟ ପାଇଁ ନୁହେଁ। ଗମ ଅଛି, ବୁଟ ଅଛି, ଚିନାବାଦାମ, ଚିନି ସବୁ ଅଛି, ବଡ଼ ବଡ଼ ଅକ୍ଷରରେ ସବୁ ପ୍ରିଣ୍ଟ ହେଇଛି। ହେଲେ ପ୍ରସ୍ତୁତି ତାରିଖ ସେଇଟା ହାତରେ, ମାନେ ଡଟ୍ ପେନ୍ରେ ଲେଖା ହେଇଛି। କଥାଟା ବୁଝିବା ହୁଅନ୍ତୁ ସୁଧି ବୃନ୍ଦେ, ଏଇଟା ଯଦି ପ୍ରିଣ୍ଟ ହେଇଯିବ ଖେଳ କେମିତି ଜମିବ? ହାତରେ ଦେଖାହେଲେ ଏ ମାସ ନହେଲେ ଆର ମାସ ନହେଲେ ତା ପର ମାସ, ଯୋଉଦିନ ମନ ସେଦିନ ବାଟି ହବ ନା, କିଛି ଅସୁବିଧା ନାହିଁ। ପିଲା ଖାଆନ୍ତୁ, ଦେହ ପା ଖରାପ ହବ, ଆମର ସେଥିରେ କ'ଣ ଯାଏସ କହିଲେ। ଭଉଣୀ ଆମର କ'ଣ କହୁଛନ୍ତି ଟିକେ ଶୁଣିବା।
ନଭେମ୍ବର ମାସରେ ଦେଇଥିଲେ, ଡିସେମ୍ବର ମାସ ଛାଡ଼ିଲେ, ଜାନୁଆରୀ ମାସରେ ଦେଲେ। ଆଉ ସେଇଟା ଚଲେଇଲା ବେଳକୁ ଚକଡ଼ ବାହାରୁଛି 200 250 ଗ୍ରାମ ଲେଖା, 2 କେଜି ଲେଖା ଦେଉଛନ୍ତି, 2 କେଜି ହେଉନାହିଁ।
ଆଉ ଖାଇଲା ବେଳକୁ ପିଲା ଝାଡ଼ା ହଉଛନ୍ତି, ଦେହ ଖରାପ ହଉଛି। ଯାହାକୁ କହିଲା ବେଳକୁ, ଅଭିଯୋଗ କଲା ବେଳକୁ କେହି ଶୁଣୁନାହାନ୍ତି।
ନଭେମ୍ବର ମାସ ଛତୁଆ ଡିସେମ୍ବର ଛାଡ଼ି ଜାନୁଆରୀ ମାସରେ ଦେଲେ, ତାକୁ ଚଳେଇଲେ ପୁଣି ଚୋକଡ଼ ବାହାରୁଛି, ଖାଇଲା ବେଳକୁ ପିଲାକୁ ଝାଡ଼ା ହେଉଛି, ଦେହ ଖରାପ ହେଉଛି, ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
ଖାଇଲା ବେଳକୁ ପିଲା ଝାଡ଼ା ହଉଛନ୍ତି, ଦେହ ଖରାପ ହଉଛି। ଯାହାକୁ କହିଲା ବେଳକୁ, ଅଭିଯୋଗ କଲା ବେଳକୁ କେହି ଶୁଣୁନାହାନ୍ତି।
ଗରିବ ଲୋକ ଆଜ୍ଞା କାହାକୁ କହିବେ? ହେ ଭାଇନା, ସେଇଆକୁ ଖାଇକି ରହୁଛନ୍ତି ନା। ରୁହନ୍ତୁ, ଏମିତି କଥା ହେଇପାରିବନି। ବିଭାଗୀୟ ଅଧିକାରୀ ମହୋଦୟ କ'ଣ କହୁଛନ୍ତି ପଚାରିବା।
କାହିଁକି ମାନୁଫ୍ୟାକ୍ଚରିଂ ଡେଟ୍ ରହିଲାନି କି କ'ଣ ନିମ୍ନମାନର ଅଛି, କିନ୍ତୁ କୌଣସି ରିପୋର୍ଟ କେହି ଏବେ ଦେଇନାହାନ୍ତି।
ଏ ସମ୍ପର୍କରେ ତାଙ୍କୁ କେହି ଏଯାଏଁ ରିପୋର୍ଟ ଦେଇନାହାନ୍ତି। ଆମେ ପ୍ରଥମେ ରିପୋର୍ଟ ଦେଲୁ, ସେ ଏନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ଯୋଉ ଦେଲେ, ମୁଁ ତାପରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଦେଖିବି କ'ଣ କରାଯାଇପାରିବ।
ସାର୍, ଟିକେ ଶୀଘ୍ର ଇନକ୍ୱାରିଟା କରିବେ, ଛୁଆଙ୍କ କଥା ବା, ଆମରି ଛୁଆ ନୁହଁ କି? ଏହା ତ କଥା। ବ୍ରେକ୍ ଗୋଟେ ନେବା, ହସ କଥା ଗୋଟେ କହିବା। ପ୍ରତ୍ୟୁଷ ସାହୁ ଢେଙ୍କାନାଳରୁ ପଠେଇଛନ୍ତି। ରାଜୁ ଆଉ ବିଜୁ କଥା ହଉଥିଲେ ଦିନେ। ରାଜୁ ପଚାରିଲା, ହଇରେ ବିଜୁ, କହିଲୁ ଟିକେ, ଭଲ ଶିକ୍ଷକ ଆଉ ବହୁତ ଭଲ ଶିକ୍ଷକ, ଭଲ ଶିକ୍ଷକ, ବହୁତ ଭଲ ଶିକ୍ଷକ, ଆଙ୍କ ଭିତରେ ପାର୍ଥକ୍ୟ କ'ଣ, କ'ଣ ଡିଫରେନ୍ସ? ବିଜୁ କହିଲା, ସିମ୍ପଲ କଥା, ଭେରି ସିମ୍ପଲ। ଭଲ ଶିକ୍ଷକ ସେଇମାନଙ୍କୁ କୁହାଯାଏ ପରୀକ୍ଷା ଆସିଲେ ଯିଏ କହନ୍ତି ପରିଶ୍ରମ କରି ପାଠ ପଢ଼। ଆଉ ସବୁଠୁ ଭଲ ଶିକ୍ଷକ ସେଇଆକୁ କୁହାଯାଏ ପରୀକ୍ଷା ବେଳେ ଯିଏ କହନ୍ତି ହେଇଟି ପିଲେ ସ୍କ୍ୱାଡ ଆସୁଛନ୍ତି, କପି ଗୁରାକ ଲୁଚେଇ ଦିଅ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଦେଖିବା କ'ଣ ପିକନିକ୍ ତ କରିହେଲାନି, ଖରା ମାଡ଼ି ଆଇଲାଣି। ହେଁ, ଚାଲନ୍ତୁ କୁଆଡ଼େ ବୁଲାବୁଲି କରିଦେଇ ଗୋଟେ ଆସିବା। କାଳିଜାଇ ଯିବା, କାଳିଜାଇ ଏକା ବେଳକେ ଦିଅଁ ଦର୍ଶନ ହବ, ନୌକା ବିହାରର ମଜା ମିଳିବ। ହେଁ, କେତେ ଲୋକ କିରେ। ହେଁ, ଆରେ ଆମେ କ'ଣ ଏକା ଆଇଛୁ ବୋଲି ଭାବୁଛୁ କି? ନୌକା ବିହାର ମଜା ନେବାକୁ ବହୁତ ଲୋକ ଆଗରୁ ଭିଡ଼ ଜମେଇଛନ୍ତି। କେଡେ ମଜା, ମଜା ମାନେ ସାଂଘାତିକ ମଜା, ଦୁଲ ଦାଲ ଭୁସ ଭାସ। ଭଉଣୀକି ଦେଖନ୍ତୁ, ଏଇନେ ପାଣିରେ ପଡ଼ିଥାନ୍ତେ, ବର୍ତ୍ତିଗଲେ। ୟାଙ୍କ ଅବସ୍ଥା ଦେଖନ୍ତୁ, ସିଧା ପାଣିରେ। ମା କାଳିଜାଇଲୋ ରକ୍ଷା କର, ଇଏ ମଜା ତ ନୁହଁ, ପୁରା ସଜା। ଆଉ ଦେଖିବେ ଏ ଭାଇଙ୍କି ଦେଖନ୍ତୁ, ସହଜେ ଡଙ୍ଗା ଉପରେ ହାମ୍ବୁଡେଇକି ପଡ଼ିଛନ୍ତି, ତାଙ୍କୁ ଉଠେଇବେ କ'ଣ, ଆହୁରି ତାଙ୍କ ଉପରେ ଚଢ଼ିକି ଅନ୍ୟମାନେ ପଳେଇ ଆଇଲେ। ଆରେ କାହିଁ ସେମିତି ହଉଛ? ଡଙ୍ଗା ତ ଅଛି, ଗୋଟି ଗୋଟି କରି ଚଢ଼, ଧୀରେ ଧୀରେ ଚଢ଼। ମଲା ଯେ ଆପଣ କହିଦେଲେ ସେ ସେମିତି କରିବେ ନା କ'ଣ? ଆମେ ଯେନ ତେନ ପ୍ରକାର ନ ଆଗରେ ପଳେଇବୁ ନା, ଆଉ ତେଣିକି ପଛେ କଚଟା ଖାଉ। ଆଉ ଖାଉ କ'ଣ, କୋଉ କୋଉ ଆଉ ଜଣେ ଖାଇଲେ। ଅବଶ୍ୟ ଏଠି ଲୋକ ଚଢ଼ିବାକୁ ଯେମିତି ହାଉ ହାଉ, ନାଉରିଆ ଭାଇ ବି ଭିଡ଼ିବାକୁ ସେମିତି ହାଉ ହାଉ। ଏ ଦେଖନ୍ତୁ, ଏ ନାଉରିଆ ଭାଇ କେମିତି ହାତ ଧରିକି ଭିଡ଼ି ଆଣୁଛନ୍ତି। ଭିଡ଼ି ଆଣୁ ଆଣୁ ଭଉଣୀ ବି ବୋଧେ ପଡ଼ିଥାନ୍ତେ, ନାଉରିଆକୁ ଗାଳି ଦେଲେ। ଆରେ ସିଏ କ'ଣ ଶୁଣୁଛନ୍ତି? ବୋଲା ତମେ ଗାଳି କଲେ କ'ଣ ତା ଆମର ଏପଟେ ଗରାଗ ଜୋର, ଆଉ ସେମିତି କ'ଣ କହିଲେ ନା କ'ଣ? ଆହୁରି ଦେଖନ୍ତୁ ବନ୍ଧୁ, ଇଏ ମ୍ୟାଡାମ ବୋଧେ ଚଢ଼ିବାକୁ ଡରୁଛନ୍ତି, ହେଲେ ନାଉରିଆ ଭାଇ ତାଙ୍କ ହାତକୁ ଧରି କେମିତିଆ ଟାଣୁଛନ୍ତି। ଆରେ ଭାଇ, ଟିକେ ଭିଡ଼ିଲା ଭଳିଆ ଭିଡ଼, ଆଉ ଗଳି ଗାଳି ପଡ଼ିଲେ ପଡ଼ିବେ, ଯଦି କିଛି ହେଲା ଲୋକଙ୍କର ହବ ନା। ଆଉ ଆମେ ତ ଭାଇ ନାଉରିଆ ଲୋକ, ପହଁରା ଶିଖିଛୁ, ପହଁରିକି ବର୍ତ୍ତିଯିବୁ, ଲୋକଙ୍କର ଯାହା ହବ ସରକାର ଦାୟୀ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ, ଏକେ ତ ଡଙ୍ଗାରେ ଏତେ ଲୋକ, ସେଥିରେ ପୁଣି ଲାଇଫ୍ ଜ୍ୟାକେଟ୍ ଗୋଟାଏ ନାହିଁ। ମାନେ ଯଦି କିଛି ଅଘଟଣ ଘଟିଗଲା, ମରିବାର ତ ବାଟ ଅଛି, ଉଦ୍ଧାର ପାଇବାର ଗୋଟେ ବାଟ। ଆପଣଙ୍କ ମନେ ଥିବ ଆଜ୍ଞା, ଟିକେ ପ୍ରାଞ୍ଜଳ ଭାବରେ ମନେ ପକାନ୍ତୁ, ମେମୋରି ଉପରେ ଷ୍ଟ୍ରେସ୍ ଦିଅନ୍ତୁ। 2 ବର୍ଷ ତଳେ ଏଇ ଯୋଗୁଁ, ଏମିତି ଓଭରଲୋଡ୍ ଯୋଗୁଁ ସମ୍ବଲପୁରରେ ଡଙ୍ଗା ବୁଡ଼ିକି କେତେ ଲୋକଙ୍କର ଜୀବନ ଯାଇଥିଲା। ଏତେ ପରେ ବି ଆମେ ସଚେତନ ହଉନୁ, ପ୍ରଶାସନ ବି ସଚେତନ ହଉନୁ। ଅବଶ୍ୟ ଭିଡ଼ ସମ୍ଭାଳିବାକୁ ପୁଲିସ ସବୁ ଅଛନ୍ତି, ହେଲେ ପୁଲିସ ଥାଇକି ଲୋକ ଏମିତିଆ ଠେଲା ପେଲା ହେଇକି ଡଙ୍ଗା ଚଢୁଛନ୍ତି। ହେଁ ଭାଇ ଦେଖନ୍ତୁ, ଯଦି ଇଏ ଟଣାଟଣି ଭିଡ଼ାଭିଡ଼ି ଭିତରେ ସମ୍ବଲପୁର କେସ୍ ହେଲା, ନା ନା ନା, ମା କାଳିଜାଇ ସେମିତି କିଛି ଅମଙ୍ଗଳିଆ କଥା ନ ହଉ। କାଳିଜାଇ ଆପଣମାନଙ୍କୁ ସମସ୍ତଙ୍କୁ ଭରସା ଦିଅନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାହା ହୁଅନ୍ତୁ ଯେ ଆପଣ ଠିକ୍ ଠିକ୍ରେ ଯାଆନ୍ତୁ, ଠିକ୍ ଠିକ୍ରେ ଫେରନ୍ତୁ। ବନ୍ଧୁ, ଏବେ ଆପଣଙ୍କର ଚିଠି ଲେଖିଛନ୍ତି ମାୟାଧର ଦାସ, ବନେଇ କଳା କେନ୍ଦୁଝର ଯୋଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁମାନେ ଗୁରୁଦ୍ରୋହୀ ହୁଅନ୍ତି ସେମାନେ 7 ପିଢ଼ି ଯାଏଁ ଗଜମୂର୍ଖ ହୁଅନ୍ତି। ନେତାମାନଙ୍କ ପାଇଁ ଦରମା ବଢ଼ିପାରୁଛି, ଶିକ୍ଷକମାନଙ୍କ ପାଇଁ କାହିଁ ବଢ଼ିପାରିବନି? ଇଏ କଥାଟି ବଡ଼ ଗହନ କଥା। ଇଏ ତ ପଲିସି ଡିସିସନ୍। ଆମେ ଚାହିଁବୁ ଯେ ଗୁରୁମାନଙ୍କୁ କୌଣସି ପ୍ରକାର ଅତ୍ୟାଚାର ଗୁରୁମାନଙ୍କ ପ୍ରତି ନ ହଉ, କିନ୍ତୁ ଗୁରୁମାନଙ୍କୁ ମଧ୍ୟ ଅନୁରୋଧ କରିବୁ ସେମାନେ ମଧ୍ୟ ସଂଯମତା ଆଚରଣ କରିବା ଉଚିତ। ଇଏ ଚିଠି ଦେଇଛନ୍ତି ରାଜେଶ ସାହୁ ନିଶ୍ଚିନ୍ତ କୋଇଲି କଟକରୁ ଏବଂ ଲେଖିଛନ୍ତି ଯେ ପାରାଦୀପ ଅଏଲ୍ ରିଫାଇନାରୀ ଉଦ୍ଘାଟନକୁ ନେଇକି ଆମ ଓଡ଼ିଶାରେ ବିଭିନ୍ନ ଦଳ ପକ୍ଷରୁ ଯେମିତି ନିଜକୁ ବଡ଼ ବୋଲି ପ୍ରତିପାଦିତ କରିବାର ପ୍ରତିଯୋଗିତା ହେଲା, ସେ ଲେଖିଛନ୍ତି ଇଏ ଆମ ଓଡ଼ିଶାର ସମ୍ମାନକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛି।
ଇଏ ଠିକ୍ କଥା ଆପଣ ଲେଖିଛନ୍ତି ଆଜ୍ଞା। ଆମେ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଯେଉଁ କରୁଛୁ, ଗୋଟିଏ ପ୍ରତିଯୋଗିତା ହଉ ଯେ ଆମେ ପ୍ରତ୍ୟେକ ମିଶିକି ଚାଲନ୍ତୁ ପ୍ରତିଯୋଗିତା କରିକି ଓଡ଼ିଶାର ସମ୍ମାନ, ଓଡ଼ିଶାର ନାଁ, ଓଡ଼ିଶାର ପ୍ରଗତିକୁ ବିଶ୍ୱ ଦରବାରରେ ନମ୍ବର ୱାନ୍ କରିକି ଥୋଇବା। ଇଏ ପ୍ରତିଯୋଗିତା ଯଦି ଆମ ଭିତରେ ଆରମ୍ଭ ହେଇଗଲା ନା, ୟାଠୁ ବଡ଼ କଥା କିଛି ନାହିଁ। ଆମେ କାମନା କରୁଛୁ ଏଇଆ ହିଁ ହଉ, ଆଗକୁ ଏଇଆ ହିଁ ହେବ। ଭଲ ପାଇବା ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହେବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।